ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆଇ ରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି କୁମ୍ଭ ସଂକ୍ରାନ୍ତି, ଅଗ୍ନି ଉତ୍ସବ, ମାଘ ପୂର୍ଣ୍ଣିମା, ପବିତ୍ର ସ୍ନାନ ଏବଂ ଦାନ, ମାଘ ବ୍ରତ ଆଜି ସମାପନ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ସନ୍ଥଗୁରୁ ରବିଦାସଙ୍କର ଜୟନ୍ତୀ। କୁମ୍ଭ ଏକ ଦିନ, ଫେବୃଆରୀ ମାସ 12 ତାରିଖ ବୁଧବାର। ଆଜି ପୂର୍ଣ୍ଣିମା ତିଥି ରାତ୍ର 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଶ୍ଳେଷା ନକ୍ଷତ୍ର ରାତ୍ର 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର ରାତ୍ର 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 18 ମିନିଟ୍ 34 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର କର୍କଟ ରାଶିରେ ଆଜି ଘାତବାର। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କିଛି ହଇରାଣର ସମ୍ମୁଖୀନ ଆଜି ହୋଇପାରନ୍ତି। ରାହୁକାଳ ସମୟ ଦିବା 12 ଘଣ୍ଟା 1 ମିନିଟରୁ ଦିବା 1 ଘଣ୍ଟା 26 ମିନିଟ୍ ମଧ୍ୟରେ। ଆଜି କର୍କଟ ଓ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। କର୍କଟ ରାଶି ଏବଂ ମକର ରାଶିର ପୁରୁଷମାନେ ମଧ୍ୟ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ମାହେନ୍ଦ୍ର ବେଳା ଦିନ 3 ଘଣ୍ଟା 26 ମିନିଟ୍ ଗତେ ଦିନ 4 ଘଣ୍ଟା 11 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଉଚ୍ଚ ପଦାଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତ ମିଳିବ। ଆଜି ଆପଣଙ୍କୁ ସାହାଯ୍ୟ କରିବେ ଉପରସ୍ଥ କର୍ମଚାରୀମାନେ। ବ୍ୟବସାୟରେ ଆଜି ଆପଣଙ୍କର ସଫଳତା ଲାଭ ହେବ ଏବଂ ଧନ ଲାଭର ମଧ୍ୟ ଆଜି ଆଶା ଅଛି। ସାମାଜିକ ମାନ ସମ୍ମାନ ଆଜି ପ୍ରାପ୍ତି ହେବ। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବୃଷ ରାଶିରେ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ପରିଶ୍ରମ ଦ୍ୱାରା ଟିକେ ପରିଶ୍ରମ ଅତ୍ୟଧିକ ଆଜି କରିବାକୁ ପଡ଼ିପାରେ, କିନ୍ତୁ ଶରୀର ଦେଖି କର୍ମ କରନ୍ତୁ। କୌଣସି ଶୁଭ ସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସୁଫଳ ମିଳିବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଇଚ୍ଛିତ କାର୍ଯ୍ୟରେ କିନ୍ତୁ ଆଜି ଟିକେ ବାଧା ସୃଷ୍ଟି ହୋଇପାରେ। ମନ ଭିତରେ ଯେଉଁ କାର୍ଯ୍ୟ ଅଛି ଆପଣଙ୍କର କରିବା ପାଇଁ, ସେ କ୍ଷେତ୍ରରେ ଆଜି ଟିକେ ଆପଣଙ୍କର ସମସ୍ୟା ଉପୁଜିପାରେ। ବାଦ ବିବାଦରେ ଆପଣ ଆଜି ଟିକେ ହଇରାଣ ହୋଇପାରନ୍ତି। ତେଣୁ କଥାବାର୍ତ୍ତା ଠିକ୍ ସମୟରେ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। ଶାରୀରିକ ଅସୁସ୍ଥତା ପାଇଁ ଟିକେ ଚିନ୍ତିତ ରହିବେ। ମାନସିକ ଅଶାନ୍ତି ଟିକେ ବୃଦ୍ଧି ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଶା କମ୍। ଶିକ୍ଷା କ୍ଷେତ୍ରରେ ଲାଭ ମିଳିବାଟା ଆଜି ଆଶା କମ୍। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ଯୋଜନାର ଆପଣ ଆଜି ଶୁଭାରମ୍ଭ କରିପାରନ୍ତି। ପୂର୍ବରୁ ଥିବା ଯୋଜନା, ଆପଣଙ୍କ ମନ ଭିତରେ ଯେଉଁ ଯୋଜନା ଅଛି, ଆପଣ ଯେଉଁ କରିଛନ୍ତି, ତାର ଯେଉଁ ଅନୁକୂଳ କଲେ ଅତ୍ୟନ୍ତ ଆଜି ଆପଣଙ୍କର ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ବନ୍ଧୁମାନଙ୍କ ସାହାଯ୍ୟରେ। କୌଣସି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ନୂତନ ଦ୍ରବ୍ୟ ଲାଭର ମଧ୍ୟ ସୁଯୋଗ ଆଜି ଅଛି। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଆଶା କମ୍, ତେଣୁ ଟିକେ ସତର୍କ ରହିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ବାଧା ବିଘ୍ନ ଆଜି ଦୂର ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ଆର୍ଥିକ ଅଭାବ କିନ୍ତୁ ଟିକେ ଦେଖାଦେଇପାରେ, ଯାହାଫଳରେ କି ଆପଣ ଆଜି କିଛି କରଜ ମଧ୍ୟ କରିପାରନ୍ତି। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। ପୂର୍ବରୁ ଥିବା କିଛି ସମସ୍ୟାର ମଧ୍ୟ ଆଜି କିଛି ସମାଧାନ ମଧ୍ୟ ହୋଇପାରେ। ଗୃହ ଯଦି ନିର୍ମାଣର ଥାଏ, ଗୃହ ନିର୍ମାଣର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ଆଜି କିଛି ଉପକୃତ ମଧ୍ୟ ଆପଣ ହୋଇପାରିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କଠିନ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ଆପଣ ଆଜି ପରିଶ୍ରମ ଆଜି ଅଧିକ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଶରୀର ଆଜି କିଛି ଅସୁସ୍ଥତା ମଧ୍ୟ ହୋଇପାରେ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ଇଚ୍ଛିତ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହୋଇପାରେ। ପୂର୍ବରୁ ଭାବିଥିବେ ଯେଉଁ କାର୍ଯ୍ୟ କରିବା ପାଇଁ, ଆଜି ସେ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ଆପଣ ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ମହିଳାମାନେ ଟିକେ ନିଆଁ ଠାରୁ ଆଜି ସତର୍କ ରୁହନ୍ତୁ, ଅଗ୍ନିଠାରୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କ୍ଷତିଗ୍ରସ୍ତ ହେବେ। କିଛି ଲସ୍ ହୋଇପାରେ, କିଛି ଭାଙ୍ଗି ଯାଇପାରେ, କିଛି ହଜି ଯାଇପାରେ। ଏଇ ଟାଇପ୍ର ଆଜି ଆପଣଙ୍କର ବେଳା ଅଛି, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ମିଥ୍ୟା ଅପବାଦ ମଧ୍ୟ ଆଜି କିଛି ପାଇପାରନ୍ତି କାହା ଦ୍ୱାରା, ଯାହାଫଳରେ କି ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢ଼ିବ। ଭାତୃ ବିବାଦ କିଛି ଦେଖା ଦେଇପାରେ। କିଛି ଅପବ୍ୟୟ ମଧ୍ୟ ଅଯଥା ହୋଇପାରେ। କିଛି ଦ୍ରବ୍ୟ ମଧ୍ୟ ହଜି ଯାଇପାରେ, ତେଣୁ ଟିକେ ସତର୍କ ରହିବେ। ମାନସିକ ଅଶାନ୍ତି ଆଜି ଟିକେ ବୃଦ୍ଧି ହେବ। ଶତ୍ରୁ ବୃଦ୍ଧି ହେବେ। ମହିଳାମାନେ ପାରିବାରିକ କଳହ ଯୋଗୁଁ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଆଜି କିଛି ଦୂର ହେବ। ଆପଣଙ୍କ ପୂର୍ବରୁ ଥିବା କିଛି ସମସ୍ୟାର ଆଜି ବାଟ ଖୋଲିବ, ସମାଧାନର ବାଟ ଆଜି ଆପଣଙ୍କୁ କିଛି ଖୋଲିବ, ଯାହାଫଳରେ କି ଆପଣ ଆଜି କିଛି ମାତ୍ରାରେ ଉପକୃତ ହେବେ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ଶତ୍ରୁ ଭୟ ଆଜି ଦୂର ହେବ। ମାନସିକ ଶାନ୍ତି ଆଜି ମିଳିବ। ସାମାଜିକ ମାନସମ୍ମାନ ମଧ୍ୟ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଜୟଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଅଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ, କିନ୍ତୁ ପରିଶ୍ରମ ଜାଦା କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ହୋଇପାରେ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ଚାକିରି କ୍ଷେତ୍ରରେ ଆଜି କିଛି ସାମାନ୍ୟ ଉନ୍ନତି ମଧ୍ୟ ହୋଇପାରେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଶାରୀରିକ କଷ୍ଟ ଆଜି ବୃଦ୍ଧି ପାଇବ। ମାନସିକ ଚିନ୍ତା ଆଜି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ମଧ୍ୟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ?
କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କର ଆଜି ବୃଦ୍ଧି ହେବ। ବ୍ୟବସାୟରେ ଆପଣଙ୍କ ଅଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ନିଶ୍ଚିନ୍ତ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ, ତା ପାଇଁ ଆପଣ ମଧ୍ୟ ସତର୍କ ଆଜି ରୁହନ୍ତୁ। ମାନସିକ ଅଶାନ୍ତି ମଧ୍ୟ କିଛି ମାତ୍ରାରେ ବୃଦ୍ଧି ହୋଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସୁଫଳ ପାଇବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଧନ ଲାଭର ସୁଯୋଗ ଆଜି ଆପଣଙ୍କର ଅଛି। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ କିଛି ଆପଣଙ୍କୁ ଆଜି ଆସିପାରେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଭାଗ୍ୟ ଉନ୍ନତିର ସୁଯୋଗ କିଛି ଆସିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।